ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଆତ୍ମସମର୍ପଣ କରିଥିଲେ ପାକିସ୍ତାନୀ ସେନା। ଭାରତ ପାଳୁଛି ବିଜୟ ଦିବସ, ଛବି ଦେଖିଲେ ଲାଗୁଛି ଗର୍ବ। ନିଜ ଜୀବନ ଭିକ ମାଗିଥିଲେ ପାକିସ୍ତାନୀ ସେନା, ଛାଡ଼ି ଦେଇଥିଲା ଭାରତ। ଭାରତର ସାହସ, ଶକ୍ତି ପରାକାଷ୍ଠାର ଦିନ ଆଜି। ଏହି ଦିନ ସବୁକିଛି ମନେ ପକାଇ ଦେଉଛି 1971 ମସିହା ଡିସେମ୍ବର 16 ତାରିଖକୁ। କାରଣ 1971 ଭାରତ ପାକିସ୍ତାନ ଯୁଦ୍ଧକୁ ଆଜି ପୂରିଛି 54 ବର୍ଷ, ଯେବେ 93,000 ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧ କେବଳ ଭାରତ ପାଇଁ ଐତିହାସିକ ଦିନ ନୁହଁ, ବରଂ ବାଂଲାଦେଶ ପାଇଁ ମଧ୍ୟ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ଏହି ଯୁଦ୍ଧର ଫଳାଫଳରେ ଗଠନ ହୋଇଥିଲା ବାଂଲାଦେଶ। ଯୁଦ୍ଧରେ ଭାରତୀୟ ସୈନିକଙ୍କ ବୀରତା, ଅଦମ୍ୟ ସାହସିକତା ସାରା ବିଶ୍ୱ ଦେଖିଥିଲା। ତେବେ ପୂର୍ବ ପାକିସ୍ତାନ, ଯାହାର ବର୍ତ୍ତମାନର ନାଁ ହେଉଛି ବାଂଲାଦେଶ, ପୂର୍ବ ପାକିସ୍ତାନର ଭାଷା ଓ ସଂସ୍କୃତିକୁ ବିରୋଧ କରୁଥିଲା ପାକିସ୍ତାନ, ଆଉ ତାଙ୍କ ଉପରେ କରୁଥିଲା ଅତ୍ୟାଚାର। ହେଲେ ଏହି ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିଲେ ପୂର୍ବ ପାକିସ୍ତାନ। ଫଳରେ 1971 ମସିହାରେ ପୂର୍ବ ପାକିସ୍ତାନର ଲୋକଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲା ପାକିସ୍ତାନ ସେନା। ଫଳରେ ପ୍ରାୟ 10 ଲକ୍ଷ ଶରଣାର୍ଥୀ ଭାରତ ଭିତରକୁ ଚାଲି ଆସିଥିବା ଖବର ମିଳିଥିଲା। ଏହି ଖବର ପାଇବା ପରେ ଭାରତୀୟ ସେନାଙ୍କୁ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଇଥିଲେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଏହା ସହ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ପାକିସ୍ତାନ ଉପରେ ଚାପ ପକାଇଥିଲା ଭାରତ। ତେବେ ପାକିସ୍ତାନର ପୂର୍ବ ପାକିସ୍ତାନ ଉପରେ ଏଭଳି ଆକ୍ରମଣ ଯୋଗୁଁ ଭାରତର କେତେକ ରାଜ୍ୟରେ ଶାନ୍ତି ଭଙ୍ଗ ହୋଇଥିଲା। ଧୀରେ ଧୀରେ ପୂର୍ବ ପାକିସ୍ତାନରେ ସ୍ଥିତି ଅତି ଗମ୍ଭୀର ହେବାରେ ମଧ୍ୟ ଲାଗିଥିଲା। ତେବେ ପୂର୍ବ ପାକିସ୍ତାନକୁ ସ୍ୱାଧୀନ ଘୋଷଣା କରି ପାକିସ୍ତାନ ବିପକ୍ଷରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ମଧ୍ୟ ସାହାଯ୍ୟ କରିଥିଲା। ଆଉ ଏଥିରେ ରାଗି ପାକିସ୍ତାନ ଆରମ୍ଭ କରିଥିଲା ଯୁଦ୍ଧ। ଏହାପରେ ଭାରତ ଅପରେସନ ଟ୍ରାଇଡେଣ୍ଟ ଆରମ୍ଭ କରିଥିଲା। ପାକିସ୍ତାନୀ ସେନାଙ୍କୁ ନିଜ କବ୍ଜାରେ ଆଣିଥିଲା ଭାରତ। ଏହାପରେ ପାକିସ୍ତାନର 93,000 ସୈନିକ ଭାରତୀୟ ସେନାଙ୍କ ପାଖରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧରେ ପ୍ରାୟ 3900 ସୈନିକ ଶହୀଦ ହୋଇଥିଲେ, ଆଉ ବାକିଙ୍କ ଜୀବନ ଭିକା କରି ଆତ୍ମସମର୍ପଣ କରିଥିଲା ପାକିସ୍ତାନ। ଆଉ ଯାହା ଭାରତର ଏକ ଐତିହାସିକ ବିଜୟ ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।